ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରର ବାତାବରଣ ସବୁବେଳେ ସୁସ୍ଥ ରଖିବା କିପରି, ତା ପାଇଁ କିଛି ନିୟମ ଆମକୁ ମାନିଲେ ଭଗବାନ ସବୁବେଳେ ଆମ ଘରେ ଶାନ୍ତି ଓ ଶୃଙ୍ଖଳା ଭରି ରହନ୍ତି। କିନ୍ତୁ ହଠାତ୍ ଯେତେବେଳେ ଘରେ କୌଣସି ବିପଦ ଆସିଯାଏ, କଳହ ଓ ଅଶାନ୍ତି ବାତାବରଣ ସୃଷ୍ଟି ହୁଏ, ସେତେବେଳେ ଏହା ଚିନ୍ତାରେ ପାଲଟିଯାଏ ଯେ କିପରି ଏସବୁକୁ ଆମେ ଦୂର କରିବା। ଯେତେ ଧନ ଆସିଲେ ବି କେବେ ବି ଅଣ୍ଟେ ନାହିଁ, ସବୁ ପଇସା କୁଆଡ଼େ ଖର୍ଚ୍ଚ ହୋଇଯାଏ, ଯାହା ଜଣାପଡ଼େ ନାହିଁ କି କିପରି ଭାବରେ ଆମ ଘରର ଏସବୁ ଅଶାନ୍ତି ଦୂର ହେବ। ଘରର ସକାରାତ୍ମକ ଓ ନକାରାତ୍ମକ ଉଭୟ ମାହୋଲ ପାଇଁ ଘରର ଗୃହିଣୀମାନଙ୍କର କିଛି ଅବଦାନ ରହିଛି। ଗୃହିଣୀ କରୁଥିବା ନିଜସ୍ୱ କର୍ମ ଉପରେ ମଧ୍ୟ ଘରର ମାହୋଲ ନିର୍ଭର କରିଥାଏ। ଆମେ ଯେପରି କାମ କରିବା, ଆମର ସେହିପରି ଭାବରେ ସକାରାତ୍ମକ ବା ନକାରାତ୍ମକ ପ୍ରଭାବ ଆମ ଘର ଉପରେ ପଡ଼ିଥାଏ। ତାହେଲେ ଆମେ ଜାଣିବା ଯେ କ'ଣ କରିଲେ ଆମ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଗୃହିଣୀମାନେ ସକାଳୁ ଭୋରରୁ ଉଠି ଘର ଦ୍ୱାର ସଫା କରି, ଦାଣ୍ଡ ବାଡ଼ି ସବୁ ଝାଡ଼ୁ କରି, ଭଲରେ ଘର ଦ୍ୱାର ଝାଡ଼ୁ ପୋଛା କରି ତାପରେ ଯାଇ ନିଜର ନିତ୍ୟକର୍ମ ସାରିବା କଥା। ଘରରେ ଯେତିକି ବି ଜିନିଷ ଅଛି ସବୁକୁ ଭଲରେ ସଫା କରିବେ, ପୋଛିବେ, ତାପରେ ରଖିବେ ନିଜ ନିଜ ଜାଗାରେ। ଆଉ ଏହିପରି ଭାବରେ ଆମେ ଘର ଦ୍ୱାର ଯଦି ସଫା ରଖନ୍ତି, ମା ଲକ୍ଷ୍ମୀ ଆମ ଉପରେ ନିଶ୍ଚୟ ପ୍ରସନ୍ନ ହୁଅନ୍ତି। ତେଣୁ ଆମେ ସବୁ ଜିନିଷ ସବୁଦିନ ନହେଲେ ବି ମଝିରେ ମଝିରେ କାଢ଼ି ସଫା କରି, ଭଲରେ ଧୂଳି ଫୁଳି ଝାଡ଼ି ତାକୁ ତା ଜାଗାରେ ରଖି ସଜାଡ଼ିକି, ତାପରେ ରୋଷେଇ ଘର ବି ମଧ୍ୟ ସଫା କରି ଆମେ ଘର ଦ୍ୱାରକୁ ପୁରା ଭଲସେ ସଫା କରି ନେବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ହୋଇଥାଏ। ଏହା ପରେ ନିଜେ ସ୍ନାନ ସାରି ଠାକୁର ଘରେ ଯାଇ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ତାପରେ ତୁଳସୀରେ ପୂଜା କରିବେ, ତାପରେ ଘର ଠାକୁରଙ୍କୁ ପୂଜା କରିବେ। ଏହିପରି ଭାବରେ ସବୁ ଜାଗାରେ ପୂଜା କରିବା ଦ୍ୱାରା ଆମ ଘରେ ନକାରାତ୍ମକ ଶକ୍ତିର ପ୍ରବାହ କମିଯାଇଥାଏ। ସବୁବେଳେ ମନେ ରଖିବେ, ସ୍ନାନ କରିବା ପରେ ଗୃହିଣୀମାନେ ରୋଷେଇ କରିବା ଉଚିତ। ରୋଷେଇ କରିବା ପୂର୍ବରୁ ନିଶ୍ଚୟ ନିଜେ ସ୍ନାନ କରି ପରିଷ୍କାର ପରିଚ୍ଛନ୍ନ ହୋଇଯିବା ଉଚିତ। ଆମେ ନିତିଦିନିଆ ଖାଦ୍ୟ ତିଆରି କରିସାରିଲା ପରେ ସବୁଦିନ ସେଇ ଖାଦ୍ୟକୁ ଭଗବାନଙ୍କ ପାଖରେ ଅର୍ପଣ ଯଦି କରିପାରିବା, ତାହେଲେ ବହୁତ ହି ଭଲ। ନହେଲେ ଠାକୁରଙ୍କୁ ଡେଲି ଭୋଗ ଅର୍ପଣ କରିବା ଉଚିତ। ମହିଳାମାନେ ସାଧାରଣତଃ ସୂର୍ଯ୍ୟାସ୍ତ ପରେ କେଶ କୁଣ୍ଡେଇବା ଉଚିତ ନୁହେଁ। ଏପରି କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଘରେ ଧନର ବୃଦ୍ଧି ହେବାରେ ବାଧା ହୋଇଥାଏ। ଘରର ମହିଳାମାନେ ଯେତେ ଖୁସିରେ ରହିବେ, ଘରର ମାହୋଲ ଓ ବାତାବରଣ ମଧ୍ୟ ସେତେ ଅଧିକା ଭଲ ରହିବ। ଯେଉଁ ଘରେ ମହିଳା ସଦସ୍ୟମାନେ ଘରେ ଅଶାନ୍ତି, ଝଗଡ଼ା ଓ ପାଟିତୁଣ୍ଡ କରିଥାନ୍ତି, ସେ ଘରେ ମାହୋଲ ଓ ବିଗିଡ଼ି ଯାଇଥାଏ, ପରିବେଶ ନକାରାତ୍ମକ ଶକ୍ତି ବଢ଼ି ଯାଇଥାଏ। ତେଣୁ ଘରେ ସଦାବେଳେ ଶାନ୍ତି ଶୃଙ୍ଖଳା ରଖିବେ। ଛୁଆମାନଙ୍କୁ ମଧ୍ୟ ସେହିପରି ଭାବରେ ଜ୍ଞାନ ଦେବେ, ଯେପରିକି ସେମାନେ ମଧ୍ୟ ଘରେ ଅସନ୍ତୁଷ୍ଟି ଆରମ୍ଭ ନ କରନ୍ତୁ, ଘରେ କିଛି ଅଶାନ୍ତି ନ କରନ୍ତୁ। ଏହିପରି ଭାବରେ କଲେ ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଆମ ଘର ଉପରେ ମଧ୍ୟ। ଏବେ ଆସନ୍ତୁ ଶୁଣିବା ଗୋଟେ କଥା, ଯାହାକି ମା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣାଙ୍କ ଉପରେ ହିଁ ବର୍ଣ୍ଣିତ, ଯାହାକୁ ଶୁଣିଲେ ଆମକୁ ବୁଝାପଡ଼ିବ ଯେ ମା ଲକ୍ଷ୍ମୀ ଆଉ ମା ଅନ୍ନପୂର୍ଣ୍ଣାଙ୍କୁ ଆମେ କିପରି ଖୁସି କରିପାରିବା।
ଆଜି ମୁଁ ଆପଣମାନଙ୍କ ସହିତ ମା ଅନ୍ନପୂର୍ଣ୍ଣାଙ୍କର ଏକ ବହୁତ ପ୍ରାଚୀନତମ ପାରମ୍ପରିକ କଥା ଶୁଣାଇବାକୁ ଯାଉଛି। ଆଜି ବି ଆମର ପୁରୁଣା ରୀତିନୀତି ଆମେ ମାନୁଛନ୍ତି। ଆଜି ବି ଆମ ଘରର ମା ଭଉଣୀମାନେ ଆମ ପରମ୍ପରାକୁ ମାନି ଆସୁଛନ୍ତି, ସବୁ ରୀତିନୀତି ମାନୁଛନ୍ତି। ଯେଉଁ ଘରେ ଏହାକୁ ମାନୁଛନ୍ତି, ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ରହିଥାଏ, ସେହି ଘରେ ସବୁବେଳେ ଉନ୍ନତି ହୋଇଥାଏ। ମା ଲକ୍ଷ୍ମୀଙ୍କର ଏହି ଘରେ ଉପରେ ଆଶୀର୍ବାଦ ରହିଥାଏ ଆଉ ତାଙ୍କ ଘର ସବୁବେଳେ ଅନ୍ନ ଓ ଧନ ସମ୍ପତ୍ତିରେ ଭରି ରହିଥାଏ। କେଉଁ ପରମ୍ପରା, କେଉଁ ରୀତିନୀତି ଅଛି, ଆଜି ମୁଁ ଆପଣମାନଙ୍କ ସହିତ ଏହି କଥାଟି କହୁଛି, ଯାହାକୁ ଶୁଣିଲେ ଆପଣମାନେ ଜାଣିପାରିବେ ଯେ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ କିପରି ଭାବରେ ଆମେ ଲାଭ କରିପାରିବା। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ପୁରା ଜାଣି ଶୁଣିଲେ ଯାଇକି ଜାଣିପାରିବେ ଯେ କ'ଣ କଲେ ଆମେ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଲାଭ କରିପାରିବା।
ଆସନ୍ତୁ ଏବେ ଆମେ ମା ଅନ୍ନପୂର୍ଣା, ମା ଲକ୍ଷ୍ମୀଙ୍କର ଗୋଟେ ପୁରାତନ କଥା ଶୁଣିବା। ଗୋଟେ ଗାଁରେ ଗୋଟେ ସାହୁକାର ଓ ପରିବାର ରହୁଥିଲେ। ତାଙ୍କର 5 ପୁଅ ଓ ବୋହୂ ଓ 2ଟି ଝିଅ ଥିଲେ। 5 ପୁଅଙ୍କର ଓ ବଡ଼ ଝିଅର ବାହାଘର ବହୁତ ଆଗରୁ ହୋଇଥିଲା। ଯେତେବେଳେ ଛୋଟ ଝିଅର ବାହାଘର ଯୋଗ୍ୟ ହୋଇଗଲା, ସେତେବେଳେ ସାହୁକାର ଦମ୍ପତି ଗୋଟେ ଭଲ ପିଲା ତା ପାଇଁ ଖୋଜୁଥିଲେ। ଯେତେବେଳେ ତା ପାଇଁ ଗୋଟେ ଭଲ ପିଲା ମିଳିଲା, ତାହା ବହୁତ ହି ଧନୀ ପରିବାରର ପିଲାଟିଏ ଥିଲା। ବହୁତ ହି ଧୁମଧାମରେ ବାହାଘର କରିଲେ। ବହୁତ ହି ଭଲରେ ଝିଅଟି ବାହା ହୋଇ ଗଲା। ପରିବାର ସହିତ ବହୁତ ହି ଭଲରେ ସମ୍ପର୍କ ଯୋଡ଼ି ରହିଲା। ଯେଉଁ ଘରକୁ ତାଙ୍କର ଝିଅ ବାହା ହୋଇ ଯାଉଥିଲା, ଯେଉଁ ପିଲାକୁ ବିବାହ କରୁଥିଲା, ସେ ପିଲାଟି ତା ମା ବାପାଙ୍କର ଗୋଟେ ପୁଅ ଥିଲା। ଯେବେ ନୂଆ ବୋହୂ ଆସିଲା, ଧନୀ ପରିବାରରେ ବହୁତ ହି ଖୁସି ଭରିଗଲା। ନୂଆ ବୋହୂ ବହୁତ ହି ସଂସ୍କାରୀ ଥିଲା। ନୂଆ ବୋହୂ ଆସୁ ଆସୁ ଘରର ଓ ସବୁ ଦାୟିତ୍ୱ ନେଇଗଲା। ସେ ଘରେ ଟଙ୍କା ପଇସା ଓ ଅନ୍ନ ଧନର କିଛି ବି କମ୍ ନଥିଲା। ଏମିତି ଭାବରେ 15 ଦିନ ବିତିଗଲା। ବାହାଘର ପରେ ନୂଆ ବୋହୂ ଧୀରେ ଧୀରେ ରୋଷେଇ କରିବା ବି ଆରମ୍ଭ କରିଦେଲା। ତା ଶାଶୁ ନିଜ ବୋହୂକୁ କହିଲା ତାଙ୍କ ଘରର ରୀତିନୀତି ଓ ତାଙ୍କ ଘରର ସଂସ୍କାର ବିଷୟରେ। ପ୍ରତିଦିନ ସକାଳେ ପ୍ରଥମେ ଗାଧୋଇ ସାରିବା ପରେ ଠାକୁର ଘରକୁ ଯାଇ ପୂଜା କରିବ, ପରେ ହିଁ ରୋଷେଇ ଘରକୁ ଯିବା ତାଙ୍କର ରୀତି ଅଛି। ଏମିତି ଭାବରେ ଶାଶୁ ତାଙ୍କର ଘରର କିଛି ନିୟମ ଓ କିଛି ସଂସ୍କାର ବୋହୂକୁ ବୁଝେଇ କହିଲେ। ବୋହୂ ନିଜ ଶାଶୁଙ୍କର କଥା ଶୁଣି ଆଶୀର୍ବାଦ ନେଇ ନିଜର ରୋଷେଇ କାମ ଆରମ୍ଭ କଲା। ଯେଉଁଦିନ ଯେତେବେଳେ ଶାଶୁ ଘରୁ ରୋଷେଇ ଆରମ୍ଭ କଲା, ବୋହୂ ତାର 4 ଜଣଙ୍କ ପାଇଁ ପ୍ରଥମେ ରୋଷେଇ କରିକି ରଖିଦେଲା। ତାଙ୍କ ସ୍ୱାମୀ ଆଉ ଶ୍ୱଶୁର, ଶାଶୁ ଆଉ ତା ନିଜ ପାଇଁ, 3 4 ଜଣଙ୍କ ପାଇଁ ସେ ରୋଷେଇ କରି ରଖିଲା। ଶାଶୁ, ଶ୍ୱଶୁର ଓ ସ୍ୱାମୀ ଖାଇସାରିଲା ପରେ ଯେତେବେଳେ ବୋହୂ ଖାଇବାକୁ ବସିଲା, ଯେଉଁ ରୁଟି ସେ ବନେଇଥିଲା, ଅଟା ଚକଟି ରୁଟି କରିଥିଲା, ତରକାରୀ କରିଥିଲା, ଡାଲି କରିଥିଲା, ସିଏ ସେଇ ରୁଟି ଖାଇବାକୁ ବସିଲା ବେଳକୁ ରୁଟି ଯେତେବେଳେ ଦେଖିଲା, ତା ଦେହରେ ରୁଟି ନଥିଲା। ଯେଉଁଥିରେ ସେ ରୁଟି ବନେଇକି ରଖିଥିଲା, ତା ଦେହରେ ଗୋଟେ ବି ରୁଟି ନଥିଲା। ଖାଲି ଡାଲି ଆଉ ତରକାରୀ ଖାଇକି ସିଏ ସେଦିନ ରହିଲା। ରାତିରେ ବେଶୀ ଡେରି ହୋଇଯିବା ପରେ ସିଏ ନିଜେ ସେଇ ଯେଉଁ ତରକାରୀ ଥିଲା ସେଇଆକୁ ଖାଇକି ରହିଲା। ତା ପରଦିନ ଯେତେବେଳେ ସେ ରୁଟି କଲା, ସିଏ ଅଧିକା ଅଟା ଚକଟିଲା। ଭାବିଲା ଯେ କମ୍ ଅଟା ଚକଟିଥିଲା, ସେଇ ଯୋଗୁଁ ଯେତିକି ରୁଟି କରିଥିଲା ତାହା ସରିଗଲା। ସେଥିପାଇଁ ତା ପରଦିନ ଯେତେବେଳେ ସେ ରୁଟି କଲା, ଅଧିକା ଗୋଟେ ଗିନା ଅଧିକା ଅଟା ଚକଟିଲା। ସେ ଅଟା ମଧ୍ୟ ରୁଟି କଲା। ତ ସବୁ ରୋଷେଇ କରି ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଖାଇବାକୁ ଦେଲା। ତାପରେ ସିଏ ନିଜେ ଯେତେବେଳେ ଖାଇବାକୁ ବସିଲା, ଦେଖିଲା ବେଳକୁ ସେ ଜାଗାରେ ରୁଟି ଆଉ ନାହିଁ। ସେଦିନ ବି ସିଏ ସେମିତି ଖାଲି ତରକାରୀ ଖାଇ ଶୋଇଲା। ଦିନେ ସେ ପରିବା କାଟୁ କାଟୁ ତା ହାତ ପନିକିରେ ବାଜି କଟିଗଲା। ସେଠୁ ତା ହାତ କଟିଯିବାରୁ ସିଏ ଆଉ ଅଟା ଚକଟି ପାରିଲା ନାହିଁ। ତା ଶାଶୁ ତାହା ଦେଖି ତା ଶାଶୁ କହିଲେ, ତୁ ଆଉ ଅଟା ଚକଟି ପାରିବୁ ନାହିଁ, ମୋତେ ଦେ, ମୁଁ ଅଟା ଚକଟି ରୁଟି କରିଦେବି। ତ ସିଏ କହିଲା, ନା, ଆପଣ ଖାଲି ଅଟା ଚକଟି ଦିଅନ୍ତୁ, ମୁଁ ରୁଟି କରିବି। ଏହା କହି ସେ ଅଟା ଚକଟିବାକୁ ତା ଶାଶୁଙ୍କୁ ଦେଇଦେଲା। ତା ଶାଶୁ ଅଟା ଚକଟିଲେ ଓ ସେ ରୁଟି କଲା। ଏହିପରି ଭାବରେ ଅଟା ଚକଟି ରୁଟି କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଲା। ଯାହା ବି ବନେଇଥିଲା ସମସ୍ତଙ୍କୁ ଖାଇବାକୁ ଦେଲା ଆଉ ନିଜ ଲାଗି କିଛି ଭାତ ବନେଇଲା। ଭାବିଲା ଯେ ରୁଟି କାଳେ ଅଣ୍ଟିବ କି ନାହିଁ, ତା ଲାଗି ରହିବ କି ନାହିଁ, ଏହା ଭାବି ସେ ଭାତ ବନେଇଲା। ଭାତ ବନେଇ ସାରି ରୁଟି କରି ସମସ୍ତେ ଖାଇସାରିଲା ପରେ ସିଏ ଯେତେବେଳେ ଖାଇବାକୁ ବସିଲା, ରୁଟି ଯେଉଁ ଜାଗାରେ ଥିଲା ତାକୁ ଖୋଲିକି ଦେଖିଲା ବେଳକୁ 4ଟା ରୁଟି ବଳିଛି। ସେ ଆଶ୍ଚର୍ଯ୍ୟ ହୋଇଗଲା ଯେ 4ଟା ରୁଟି କେମିତି ବଳିଲା ଆଜି, ଏହା ଭାବିଲା। କିନ୍ତୁ ଏଇପରି ଭାବରେ ତା ଶାଶୁ ଅଟା ଚକୁଟୁଥିଲେ ଯେତେ, ଆଉ ସିଏ ସବୁଦିନ ରୁଟି କରୁଥିଲା। ଏହିପରି ଭାବରେ ଗୋଟେ ସପ୍ତାହ 10 ଦିନ କଟିଗଲା ପରେ ତା ହାତ ଯେତେବେଳେ ଭଲ ହେଇଗଲା, ତା ଶାଶୁ ସେଠୁ କହିଲେ, ତୁ ରୁଟି କରିବୁ ନା ମୁଁ ଅଟା ଚକଟିକି ଦେବି, ତୁ ରୁଟି କରିବୁ? ସେ କହିଲା, ନା, ମୋ ହାତ ଭଲ ହେଇଗଲାଣି, ମୁଁ ଏବେ ନିଜେ ରୁଟି କରିଦେବି, ଅଟା ଚକଟି ମଧ୍ୟ ଦେବି। ଏହା କହି ସିଏ ଅଟା ଚକଟା ଆରମ୍ଭ କଲା ଓ ତାପରେ ସିଏ ରୁଟି କଲା।
ରୁଟି କରି ସମସ୍ତଙ୍କୁ ଖାଇବାକୁ ଦେଲା ଆଉ ଦେଖିଲା ତା ଲାଗି ଆଉ ରୁଟି ନାହିଁ। ଏହିପରି ଭାବରେ ସେ କିଛି ବୁଝିପାରିଲା ନାହିଁ ଯେ ଶାଶୁ ଯେତେବେଳେ ଅଟା ଚକଟୁଥିଲେ ସେତେବେଳେ ମୋ ଲାଗି ରୁଟି ରହୁଥିଲା, ମୁଁ ଯେତେବେଳେ ନିଜେ ଅଟା ଚକଟୁଛି ମୋ ଲାଗି କାହିଁକି ରୁଟି ବଞ୍ଚୁନାହିଁ। ଏହା ଭାବି ସିଏ ଆଉ କିଛି କାହାରିକି ନ କହି ଚୁପଚାପ ପାଣି ପିଇ ଶୋଇ ପଡ଼ିଲା। ଏହିପରି ଭାବରେ କିଛି ଦିନ ହେଲା ପରେ ଧୀରେ ଧୀରେ ସେ ଅସୁସ୍ଥ ହେବାକୁ ଲାଗିଲା। ତା ଦେହ ଖରାପ ହେବାକୁ ଲାଗିଲା ଖାଦ୍ୟ ନ ଖାଇକି। ସମସ୍ତେ ଘରେ ଅସୁବିଧାରେ ପଡ଼ିଗଲେ ଯେ କ'ଣ ହେଲା, କାହିଁକି ତା ଦେହ ଖରାପ ହେଉଛି। ସିଏ ବି ଦିନେ ଦିନେ ନିଜେ ବୁଝିପାରେନି କାହିଁକି ତା ପାଇଁ ରୁଟି ରହୁନି, କିନ୍ତୁ ସିଏ ଲାଜରେ କାହାରି କିଛି ନ କହି ଚୁପଚାପ ରହିଲା। କିଛି ଦିନ ପରେ ତା ସ୍ୱାମୀକୁ ଦିନେ ଲାଗିଲା ଯେ କ'ଣ ପାଇଁ ସେ ତା ଦେହ ଖରାପ ହେଉଛି। ସିଏ ପଚାରିଲା, ତୁମର କିଛି ଅସୁବିଧା ହେଉଛି ଯଦି କୁହ, ତୁମେ କାହିଁକି ଖାଉନ ଭଲରେ, ଯାହାଦ୍ୱାରା ତୁମର ଦୁର୍ବଳତା ହେଉଛି। ସିଏ କିଛି ତାଙ୍କ ସ୍ୱାମୀକି ଲାଜରେ ମଧ୍ୟ କହିଲେ ନାହିଁ। ସେଠୁ ସିଏ ଭାବିଲେ ଯେ ସିଏ ବୋଧେ ତା ବାପଘର ଲୋକଙ୍କୁ ମନେ ପକାଉଛି। ସେଥିପାଇଁ ସିଏ ତା ମା ବାପାଙ୍କର ଆଜ୍ଞା ନେଇ ବୋଉକୁ ନେଇଗଲା ତା ବାପ ଘରକୁ, ଯେ ବାପ ଘରେ କିଛି ଦିନ ବୁଲିକି ଆସିଲେ ହୁଏତ ତା ମନ ବଦଳିଯିବ। ଏହା ଭାବି ସିଏ ତା ବାପ ଘରକୁ ତାକୁ ନେଇଗଲା। ସିଏ ବାପ ଘରକୁ ଗଲା ବୁଲିକି ଆସିବା ଲାଗି। ଯେତେବେଳେ ବାପ ଘରେ ଗଲା, ବାପ ଘରେ ବାପା ମା ବହୁତ ଖୁସି ହେଲେ, ଜୋଇଁଙ୍କର ସତ୍କାର କଲେ, ବହୁତ ହି ବଢ଼ିଆ ଭାବରେ ଖାଇବା ପିଇବା ସବୁ ହେଲା। ତାପରେ ବାପା ମା ଝିଅକୁ
ପଚାରିଲେ କି ତୋ ଦେହ କାହିଁକି ଏତେ ଦୁର୍ବଳ ଦିଶୁଛି, ତୁ କାହିଁକି ଏତେ ଦୁର୍ବଳ ହେଇଯାଇଛୁ, ଶାଶୁଘରେ କ'ଣ ତୋତେ କିଛି ଅସୁବିଧା ହେଉଛି? ଏହା ତା ବାପା ମା ପଚାରିଲେ। ସିଏ ସେଠୁ ସବୁ କଥା ତା ମାଆକୁ ବାପାଙ୍କୁ ଖୋଲିକି କହିଲା ଯେ ମୁଁ ରୁଟି ବନେଇଲା ବେଳକୁ ରୁଟି ଆଉ ବଳୁନାହିଁ, ମୋ ଲାଗି ରୁଟି ରହୁନାହିଁ, ମୁଁ ଖାଇପାରୁନାହିଁ। ଏହା କହିବାରୁ ତା ମା ବୁଝିପାରିଲେ ଓ ସିଏ ତା ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ସବୁ କଥା ଖୋଲି କହିବାକୁ ତାକୁ କହିଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାପଘରୁ ଆସିଲେ ଶାଶୁଘରକୁ। ସେଠୁ ତା ସବୁ ଜିନିଷ ନେଇ ଆସିଲେ। ଯେତେବେଳେ ସେ ତା ଶାଶୁ ଘରେ ପହଞ୍ଚିଲା, ତାପରେ ସେ ତା ଶାଶୁ ଶ୍ୱଶୁର ଓ ତା ସ୍ୱାମୀଙ୍କ ଆଗରେ ସବୁ କଥା ଖୋଲିକରି କହିଲା ଯେ ମୋ ଶାଶୁ ଯେତେବେଳେ ରୁଟି ବନେଇବା ପାଇଁ ଅଟା ଚକଟୁଥିଲେ ସେତେବେଳେ ମୋ ଲାଗି ରୁଟି ରହୁଥିଲା, କିନ୍ତୁ ଯେତେବେଳେ ମୁଁ ନିଜେ ଅଟା ଚକଟୁଥିଲି ସେତେବେଳେ ରୁଟି ବଞ୍ଚୁ ନଥିଲା। ତ ମୁଁ କିଛି ବୁଝିପାରୁନଥିଲି ଯେ କାହିଁକି ଏପରି ହେଉଛି। ତାପରେ ତା ଶାଶୁ ସବୁ କଥା ଶୁଣିଲା ପରେ ବୁଝିପାରିଲେ ଓ ତାକୁ କହିଲେ, ଚାଲ ରୋଷେଇ ଘରକୁ। ସେଠୁ ତାକୁ ସେ ନେଇ ରୋଷେଇ ଘରକୁ ଗଲେ ଆଉ ଅଟା ଚକଟିକି ଦେଖେଇଲେ। ଅଟା ଚକଟିଲା ପରେ ସେ ତାଙ୍କ ହାତରେ 5ଟା ଆଙ୍ଗୁଠିର ଚିହ୍ନ ସେ ଅଟା ଉପରେ ରଖିଲେ। କହିଲେ, ଏଇଟା ବି ଆମ ଘରର ଗୋଟେ ପରମ୍ପରା, କିନ୍ତୁ ମୁଁ ତୋତେ କହିବାକୁ ଭୁଲି ଯାଇଥିଲି ଯେ ଅଟା ଚକଟି ସାରିଲା ପରେ ସେଥିରେ ଆଙ୍ଗୁଠିର ଚିହ୍ନ ଦିଆଯାଏ, ଯାହାକି ଆମର ଅନ୍ନପୂର୍ଣା ଦେବୀଙ୍କି ଆମର ସମର୍ପଣ କରାଯାଏ। ତ ତୁ ଏଇ ଜିନିଷଟି କରୁନଥିବାରୁ ତୋ ଲାଗି ରୁଟି ବଞ୍ଚୁନଥିଲା। ସିଏ ତା ପରଦିନଠୁ ସେହିପରି ଭାବରେ ଅଟା ଚକଟିକି ତା ହାତର ଚିହ୍ନ ରଖିଲା ଅଟାରେ, ତାପରେ ଯାଇ ତାକୁ ରୁଟି ଖାଇବାକୁ ମିଳିଲା। ଏହିପରି ଭାବରେ ସିଏ ବଡ଼ ଖୁସି ହେଲା ଯେ ଯାହା ହଉ ଅନ୍ନପୂର୍ଣ୍ଣା ମା ମୋ ଉପରେ ଖୁସି ହେଲେ ଓ ମୋର ସବୁ ଭୁଲ କ୍ଷମା କଲେ। ଏହିପରି ଭାବରେ ଆପଣମାନେ ଯଦି ଘରେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ପୂଜା କରନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତାଙ୍କୁ ସନ୍ତୁଷ୍ଟି କରନ୍ତି ଓ ତାଙ୍କୁ ଖୁସି କରନ୍ତି, ମା ଲକ୍ଷ୍ମୀ ସଦାସର୍ବଦା ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। ତ ଆପଣମାନେ ଏହି ଗପରୁ, ଏଇ କଥାରୁ ଜାଣିପାରିଥିବେ ଯେ ମା ଅନ୍ନପୂର୍ଣ୍ଣା ଦେବୀଙ୍କୁ ଖୁସି କରିବା ବହୁତ ସହଜ। ତ ତାଙ୍କ ପାଇଁ ଆମେ ଯଦି କିଛି ବି ଟିକେ ତାଙ୍କୁ ଧନ ପାଇଁ ଆଉ ଇଏ ପାଇଁ ପୂଜା କରିବା, ସିଏ ନିଶ୍ଚୟ ପ୍ରସନ୍ନ ହେବେ ଆଉ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ। ମୁଁ ଆଜି ଗୋଟେ ନୂଆ ପ୍ରୟାସ କଲି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ସାଙ୍ଗସାଥିଙ୍କ ସହିତ। ମା ଲକ୍ଷ୍ମୀଙ୍କ ବିଷୟରେ ଯେତେ ପ୍ରଚାର ପ୍ରସାର କରିବେ, ମା ଖୁସି ସେତେ ହେବେ। ଆଉ ନୂଆ ଯଦି ପ୍ରଥମ ଥର ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଏହିପରି ଭାବରେ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଏହିପରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇକି ନିଶ୍ଚୟ ଆସିବି। ଏହିପରି ଭାବରେ ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ମାଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଏହା କହି ମୁଁ ଆଜି ବିଦାୟ ନେଉଛି। ଜୟ ମା ଲକ୍ଷ୍ମୀ।